Business motivational story. ନମସ୍କାର ସାଙ୍ଗମାନେ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟାଏ ବିଜନେସ୍ ମୋଟିଭେସନାଲ୍ ଷ୍ଟୋରି ବିଷୟରେ ଗୋଟେ କାହାଣୀ କହିବାକୁ ଚାହୁଁଛି। ଆଜିକାଲି ସମସ୍ତେ ନିଜ ନିଜର ଚାକିରି ଛାଡ଼ି ବ୍ୟାପାର କରିବାକୁ ଚାହୁଁଛନ୍ତି, ମାନେ ବିଜନେସ୍ କରିବାକୁ ଚାହୁଁଛନ୍ତି। କାରଣ ବିଜନେସ୍ରେ ବହୁତ ଟଙ୍କା, ଚାକିରି ଅପେକ୍ଷା ବିଜନେସ୍ରେ ବହୁତ ଟଙ୍କା। କିନ୍ତୁ ଟଙ୍କା ତ ଅଛି ବିଜନେସ୍ରେ, ତା ସହିତ ବିଜନେସ୍ରେ ବହୁତ ରିସ୍କ ଅଛି। ବିଜନେସ୍ ତ ଆରମ୍ଭ କରିଦେବା ବହୁତ ଲୋକ ପାଇଁ ସହଜ ହୋଇଥାଏ, କିନ୍ତୁ ସେହି ବିଜନେସ୍ରୁ ସଠିକ୍ ରୂପରେ ଭଲ ଭାବରେ ଟଙ୍କା ଉପାର୍ଜନ କରିବା ସମସ୍ତଙ୍କ ପାଖରେ ସମ୍ଭବ ହୋଇନଥାଏ। ଆଜିର ଭିଡ଼ିଓରେ ମୁଁ ଏହିପରି ଭାବରେ ଜଣେ ବିଜନେସମ୍ୟାନ୍ର କାହାଣୀ ଆପଣମାନଙ୍କୁ ଶୁଣାଇବି, ଯଦ୍ୱାରା କି ଆପଣମାନେ ମଧ୍ୟ ଜାଣିପାରିବେ ଯେ କେଉଁ ବିଜନେସ୍ଟି ଆପଣମାନେ କଲେ ଆପଣଙ୍କ ପାଇଁ ଠିକ୍ ରହିବ, ଆପଣଙ୍କ ପରିବାର ପାଇଁ ଠିକ୍ ରହିବ ଏବଂ ବିଜନେସ୍ଟି ସକ୍ସେସଫୁଲ୍ ହେବ। ଚାଲନ୍ତୁ, ବିନା ଡେରି କରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ଗୋଟାଏ ଗାଁରେ ଜଣେ ଲୋକ ରହୁଥିଲା। ଲୋକଟିର ନାମ ଥିଲା ବବଣ୍ଡର। ବବଣ୍ଡର ପାଖରେ ବହୁତ ସମ୍ପତ୍ତି ବାଡ଼ି ଥିଲା, ମାନେ ଜମିବାଡ଼ି ବହୁତ ଥିଲା। ସେ କ'ଣ କରୁଥିଲା? ତାର ସେଇ ଜମିବାଡ଼ିରେ ଚାଷ କାର୍ଯ୍ୟ କରୁଥିଲା। ଲୋକକୁ ମଜୁରୀରେ ଆଣି, ମଜୁରୀକୁ ଆଣି ସେଥିରେ ମଜୁରୀମାନଙ୍କ ସାହାଯ୍ୟରେ ସେ ଚାଷ କରୁଥିଲା ଆଉ ନିଜେ ହିଡ଼ ମଥାରେ ବସୁଥାଏ। ବହୁତ ସମ୍ପତ୍ତି ବାଡ଼ି ଅଛି, ବହୁତ ଧନ ସମ୍ପତ୍ତି, ଜମି ବହୁତ ଅଛି, ଚାଷ ଜମି ବହୁତ ଅଛି ତା ପାଖରେ। ସେଥିପାଇଁ ସେ ଲୋକମାନଙ୍କ ସାହାଯ୍ୟରେ ମଜୁରୀମାନଙ୍କୁ ଆଣି କାମ କରୁଥିଲା ଏବଂ ଗୋଟିଏ ଟ୍ରାକ୍ଟର ମଧ୍ୟ ସେ କିଣିଲା। ଟ୍ରାକ୍ଟରରେ ହଳ ହେଉଥିଲା ଏବଂ ମଜୁରୀମାନଙ୍କ ଦ୍ୱାରା ଚାଷ ହେଉଥିଲା। ପ୍ରଥମେ ତ କିଛି ବର୍ଷ ଚାଷରେ ଭଲ ପ୍ରଫିଟ୍ ତାକୁ ମିଳିଲା, ଭଲ ଫସଲ ହେଲା, ଭଲ ପ୍ରଫିଟ୍ ମିଳିଲା। ତାପରେ ସେ କ'ଣ କଲା? ଟୋଟାଲ ବିଲକୁ ଯିବା ବନ୍ଦ କରିଦେଲା। ସେ ଘର ପାଖରେ ଶୋଇଲା ଏବଂ ମଜୁରୀମାନଙ୍କୁ ବିଲକୁ ପଠାଇଦେଲା। ତାପର ବର୍ଷ ବି ସେଇଭଳି କିଛି ଲାଭ ମିଳିଲା ଚାଷରେ। ତାପରେ ସେ ଆଦୌ ଯିବା ପାଇଁ ଯେତେବେଳେ ବନ୍ଦ କରିଦେଲା, ସେତେବେଳେ ମଜୁରୀମାନେ ନିଜ ମନ ଇଚ୍ଛାରେ କାମ କରିବାକୁ ଲାଗିଲେ। ଠିକ୍ ସମୟରେ ଫସଲ ରୋପଣ କରିଲେ ନାହିଁ, ଠିକ୍ ସମୟରେ ଗଛ ଲଗାଇଲେ ନାହିଁ, ଠିକ୍ ସମୟରେ ଦାନା ମାନେ ଯେଉଁ ଖତ, କୀଟନାଶକ, ସାର, ଔଷଧ ଏଗୁଡ଼ାକ କିଛି ଠିକ୍ ସମୟରେ ସେମାନେ ବିଲରେ ପକାଇଲେ ନାହିଁ। ଯଦ୍ୱାରା କ'ଣ ହେଲା? ଧାନ ଯେଉଁ ଅମଳ ହେଲା, ଅମଳ ସମୟରେ ଧାନଟି ବହୁତ କମ୍ ହେବାକୁ ଲାଗିଲା। ଯେତେବେଳେ ବବଣ୍ଡର ମଜୁରୀମାନଙ୍କୁ ପଚାରିଲେ, ଏତେ ଧାନ କମ୍ ହେଲା କାହିଁକି? ମଜୁରୀମାନେ ବାହାନା ମାରିଦେଲେ ଯେ ଋତୁର ପରିବର୍ତ୍ତନ ହେତୁ ବର୍ତ୍ତମାନ ଅବେଳରେ ବର୍ଷା ହେଇଗଲା, ସେଇପାଇଁ ଧାନଟି ଚାଷଟି ଖରାପ ହୋଇଗଲା, ଏତେ ଅମଳ ହେଲା ନାହିଁ। ବମଣ୍ଡଳୀ ମନେ ମନେ ଭାବିଲା, ଆଚ୍ଛା ଠିକ୍ ଅଛି, ଚାଷ ଏତେ ହେଉନାହିଁ କାରଣ ଋତୁର ଖରାପ କଣ୍ଡିସନ୍ ପାଇଁ। ଏହିପରି ଭାବରେ ପର୍ଯ୍ୟାୟକ୍ରମେ ପରବର୍ତ୍ତୀ ବର୍ଷ ବର୍ଷ ବିତିଗଲା, ତା'ର ଚାଷରେ ଆଦୌ ଲାଭ ହେଲା ନାହିଁ, ବରଂ ଚାଷରେ ତା'ର ଲସ୍ ହେବାକୁ ଲାଗିଲା। କାରଣ ଏପଟେ ମଜୁରୀମାନଙ୍କ, ଦିନ ମଜୁରୀମାନଙ୍କ ସେମାନଙ୍କ ଖର୍ଚ୍ଚ, ସେମାନଙ୍କ ଖାଇବା ଖର୍ଚ୍ଚ, ଟ୍ରାକ୍ଟର ଯେଉଁ ଆଣିଥିଲା ତା'ର ଡିଜେଲ ଖର୍ଚ୍ଚ, ଏହିପରି ଭାବରେ ବହୁତ ଖର୍ଚ୍ଚ ହେବାକୁ ଲାଗିଲା। ତା'ର ହାତରୁ ଚାଲିଗଲା। ସେ କରଜ କରିବାକୁ ଲାଗିଲା, ଅନ୍ୟ ପାଖରେ କରଜ କରିବାକୁ ଲାଗିଲା। ଏହିପରି ଭାବରେ ସେ ଧନୀରୁ ଧୀରେ ଧୀରେ ଗରିବ ହେବାକୁ ଲାଗିଥାଏ। ତା'ର କିଛି ବର୍ଷ ପରେ ହଠାତ୍ ସେହି ଗାଁକୁ ଅନ୍ୟ ଗାଁରୁ ଜଣେ ଲୋକ ରହିବା ପାଇଁ ଆସିଲା। ସେ ଚାଷ କରିବ ବୋଲି ସ୍ଥିର କଲା। ଲୋକଟିର ନାମ ଥିଲା ଗୁଲୁଆ। ଗୁଲୁଆ ଚାଷ କରିବା ପାଇଁ ସ୍ଥିର କଲା। ସେଥିପାଇଁ ସେ ଜମି ଖୋଜିବାକୁ ଲାଗିଲା। ସେ ଗାଁରେ ଏହା ଜାଣିବାକୁ ପାଇଲା ଯେ ବବଣ୍ଡର ପାଖରେ ବହୁତ ଜମି ଅଛି। କେହି ଜଣେ ଲୋକ ତାକୁ କହିଲା ଯେ ତୁମେ ବବଣ୍ଡର ପାଖକୁ ଯାଅ, ସେ ତୁମକୁ ସାହାଯ୍ୟ ନିଶ୍ଚିତ କରିବ। ଗୁଲୁଆ ଆସି ବବଣ୍ଡର ପାଖରେ ପହଞ୍ଚିଲା ଏବଂ ବବଣ୍ଡରକୁ କହିଲା, ଆଜ୍ଞା, ମୁଁ ଚାଷ କରିବାକୁ ଚାହୁଁଛି, ଆପଣ ମୋତେ ତିନୋଟି ଜମି ଦିଅନ୍ତୁ, ମୁଁ ସେଥିରେ ଚାଷ କରିବି ଏବଂ ବର୍ଷକୁ ବର୍ଷ ଆପଣଙ୍କୁ ସେଥିରୁ କିଛି ଟଙ୍କା ଆପଣଙ୍କୁ ଦେବି, ଭଡ଼ା ହିସାବରେ ଟଙ୍କା ଆପଣଙ୍କୁ ଦେବି। ବବଣ୍ଡର ମଧ୍ୟ ମନେ ମନେ ଏହା ଚିନ୍ତା କଲା, ମୋର ତ ଚାଷରେ କିଛି ଲାଭ ହେଉନାହିଁ, ପ୍ରଫିଟ୍ ହେଉନାହିଁ, ସେଥିପାଇଁ ମୁଁ କ'ଣ କରିବି ନା ଏହାକୁ ଜମିଟି ଦେଇଦେବି, ତାହା ଉଚିତ ରହିବ। ବମଣ୍ଡର ତାକୁ ତିନୋଟି ଜମି ଗୁଲୁଆକୁ ଦେଇଦେଲା ଚାଷ କରିବା ପାଇଁ। ଗୁଲୁଆ ମଧ୍ୟ ସେହି ଜମିରେ ଚାଷ କରିବାକୁ ଲାଗିଲା। କିନ୍ତୁ ଗୁଲୁଆ ଥିଲା ବହୁତ ପରିଶ୍ରମୀ। ସେ ମଜୁରୀମାନଙ୍କୁ ବାହାରୁ ଆଣି ଚାଷରେ ଲଗାଉଥିଲା ଏବଂ ସେମାନଙ୍କ ସହିତ ନିଜେ ମଧ୍ୟ ଚାଷ ଜମିରେ କାମ କରୁଥିଲା। ଠିକ୍ ସମୟରେ ସାର ଦେଉଥିଲା, ଠିକ୍ ସମୟରେ କୀଟନାଶକ ଦେଉଥିଲା, ଠିକ୍ ସମୟରେ ଧାନ ଗଛ ଭିତରେ ବଛାବଛି କରୁଥିଲା। ଏହିପରି ଭାବରେ ସେ ସବୁବେଳେ ନିଜ ଜମିକୁ ଦେଖିବାକୁ ଯାଉଥିଲା। କେତେବେଳେ କେଉଁଠି ପୋକ ଲାଗିଲା, କେଉଁ ଜମିରେ ଖତ ଲାଗିବ, କେଉଁ ଜମିରେ ସାର ଲାଗିବ, ସେ ସବୁକିଛି ଦେଖିବାକୁ ଲାଗିଲା, ସବୁକିଛି ତଦାରଖ କରିବାକୁ ଲାଗିଲା। ଯେତେବେଳେ ବର୍ଷ ସରିଲା, ଧାନ କଟା ହେଲା, ଗୁଲୁଆର ଅମଳ ବହୁତ ହେଲା। ସେ ଏପଟେ ବମଣ୍ଡରକୁ ପଇସା ଦେଲା ପରେ ମଧ୍ୟ ତାର ପାଖାପାଖି 90% ଟଙ୍କା ଲାଭରେ ରହିଲା ସେ, କାରଣ ସେ ନିଜେ ବର୍ଷ ସାରା ପରିଶ୍ରମ କରିଛି। ଯେତେବେଳେ ଏହିପରି ଭାବରେ ବର୍ଷ ପରେ ବର୍ଷ ପର୍ଯ୍ୟାୟକ୍ରମେ ବିତି ଚାଲିଲା, ଗୁଲୁଆ ସେଇ ତିନୋଟି ଜମିରୁ ବହୁତ ଅର୍ଥ ଉପାର୍ଜନ କଲା। କିନ୍ତୁ ଏପଟେ ବମଣ୍ଡର କଣ୍ଡିସନ୍ ବହୁତ ଖରାପ ହେବାକୁ ଲାଗିଥିଲା। ଏମିତି ପରିସ୍ଥିତି ଆସିଯାଇଥିଲା ଯେ ବମଣ୍ଡର ଯେଉଁ ଲୋନ୍ କରିଥିଲା, ଯେଉଁ କରଜ କରିଥିଲା, ଏମିତି ପରିସ୍ଥିତି ଆସିଯାଇଥିଲା ଯେ ତାକୁ ଜମି ବିକିବା ପାଇଁ ପଡ଼ିଗଲା ତା'ର ପରିସ୍ଥିତି। ସେଥିରେ ଗୁଲୁଆ ଆସି ବମଣ୍ଡରକୁ କହିଲା, ଆରେ ଭାଇ, ଆପଣ ମୋତେ ସାହାଯ୍ୟ କରିଥିଲେ ମୋ ବିପଦ ସମୟରେ। ଗୋଟେ କାମ କରନ୍ତୁ, ଆପଣ ଆପଣଙ୍କର ସମସ୍ତ ଜମି ମୋତେ ଦେଇଦିଅନ୍ତୁ, ମୁଁ ଚାଷ କରିବି। ତା ପରିବର୍ତ୍ତେ ମୁଁ ଆପଣଙ୍କୁ ଯାହା ଟଙ୍କା ଦେବି, ଆପଣ ସେଥିରେ ନିଜର କରଜ ସୁଧେଇ ଦେବେ। ସେଥିରେ ବବଣ୍ଡର ଗୁଲୁଆକୁ କହିଲା, ତୁମ ପାଖରେ ତ ଏତେ ଟଙ୍କା ନଥିଲା, ତୁମେ ତିନୋଟି ଜମି ଚାଷ କରୁଛ, ଏତେ ଟଙ୍କା ତୁମେ ଆଣିଲ କୁଆଡ଼ୁ? ଏପଟେ ତ ଚାଷରେ ଏତେ ପ୍ରଫିଟ୍ ହେଉନାହିଁ, ଏତେ ଲାଭ ହେଉନାହିଁ। କିନ୍ତୁ ଗୁଲୁଆ କହିଲା, ଆଜ୍ଞା, ଚାଷରେ ଲାଭ ହେଉନି କ'ଣ? ମୁଁ ନିଜେ ମୋ ଜମିରେ ଚାଷ କରିଛି, ମୁଁ ନିଜେ ପରିଶ୍ରମ କରିଛି, ନିଜେ ଉପଯୁକ୍ତ ସମୟରେ ସାର, କୀଟନାଶକ, ଔଷଧ ସବୁକିଛି ଠିକ୍ଠାକ୍ ସେ କରିଛି। ଚାଷରେ ମୋର ଭଲ ପ୍ରଫିଟ୍ ହେଇଛି। ଏଇ ଯେଉଁ ଟଙ୍କା ମୁଁ ଆପଣଙ୍କୁ ଦେଉଛି, ଏହା ଆପଣଙ୍କର ସେଇ ତିନୋଟି ଜମିରୁ ମୁଁ ଚାଷ କରି ଉପାର୍ଜନ କରିଛି। ସେଥିରେ ବବଣ୍ଡର ବୁଝିପାରିଲା ଯେ ତା'ର ଭୁଲ କ'ଣ ଥିଲା। ତା'ର ଭୁଲ ଏହା ଥିଲା ଯେ ସେ ଘରେ ଶୋଇଯାଉଥିଲା ଏବଂ ମଜୁରୀମାନଙ୍କ ଉପରେ କାମଟି ଛାଡ଼ି ଦେଉଥିଲା। ମଜୁରୀମାନେ ନିଜ ମନପସନ୍ଦର କାମ କଲେ କଲେ, ନ କଲେ ନାହିଁ, ଶୋଇଲେ। ଏହିପରି ଭାବରେ ଗୁଲୁଆ ତାକୁ ଟଙ୍କା ଦେଲା ଏବଂ ସେ ତା'ର ସମସ୍ତ କରଜ ଶୁଝିଦେଲା। ତାପରେ ସେ ଗୁଲୁଆ ସହିତ ମିଶି ଚାଷ କରିବାକୁ ଲାଗିଲା। ଏମିତି ପର୍ଯ୍ୟାୟକ୍ରମେ ଚାଷ କଲା ପରେ ବମଣ୍ଡର ନିଜର ପୂର୍ବ ଅବସ୍ଥା, ଧନୀ ଅବସ୍ଥାକୁ ଫେରି ଆସିଲା। ଏଥିରୁ ଆମେ ଏହା ଶିଖିବାକୁ ପାଉଛୁ ଯେ ସେହି ବେପାରଟି ଆପଣମାନେ କରନ୍ତୁ, ସେହି ବିଜନେସଟି ଆପଣମାନେ କରନ୍ତୁ, ଯେଉଁ ବିଜନେସ୍ ଉପରେ ଆପଣଙ୍କର ନିଜର ଆଇଡ଼ିଆ ଥିବ, ନିଜେ ଆପଣ ସେଇ ବିଜନେସଟିକୁ କରିପାରୁଥିବେ। ଅନ୍ୟ ଉପରେ ଭରସା ହେଇ ପାର୍ଟନରସିପ୍ରେ ଆପଣ ବିଜନେସ୍ କରିଦେଲେ, ଷ୍ଟାର୍ଟ କରିଦେଲେ, ଟଙ୍କା ଲଗାଇଦେଲେ, କିନ୍ତୁ ଆପଣ ନିଜେ ସେ କାମଟି ଜାଣିନଥିବେ, ଅନ୍ୟ ଉପରେ ଭରସା କରିଦେଇଥିବେ, ସିଏ ଠିକ୍ ସମୟରେ ଆପଣଙ୍କୁ ଧୋକା ଦେଇ ପଳାଇବ, ଆପଣଙ୍କ ବିଜନେସ୍ ଠପ୍ ପଡ଼ିଯିବ। ସେଥିପାଇଁ ସବୁବେଳେ ସେହି ବିଜନେସଟି ଷ୍ଟାର୍ଟ କର ଯେଉଁ ବିଜନେସ୍ କାମଟି ଆପଣମାନେ ଜାଣିଥିବେ ଯେ ଆଉ କେହି ନ ଆସିଲେ ମଧ୍ୟ ଆପଣ ସେହି କାମଟିକୁ କିଛି ଦିନ ଆଗେଇ ପାରିବେ। ଭିଡ଼ିଓରେ ଆପଣଙ୍କୁ ଏତିକି କହିବି। ଭିଡ଼ିଓଟି ଯଦି ଆମର ଆପଣମାନଙ୍କୁ ଭଲ ଲାଗିଥିବ, ଏଇ ଯେଉଁ ଛୋଟିଆ କାହାଣୀଟି କହିଲି, ଗୁଲୁଆ ଆଉ ବବଣ୍ଡର କାହାଣୀ, ଯଦି ଆପଣଙ୍କୁ ଭଲ ଲାଗିଥିବ ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଟିକେ କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ ଟିକେ କରିଦିଅନ୍ତୁ। ବିଦାୟ ଦିଅନ୍ତୁ, ଦେଖା ହେବ ଅନ୍ୟ ଏକ ଏହିପରି ଭାବରେ ସୁନ୍ଦର କାହାଣୀ ସହିତ। ସେ ପର୍ଯ୍ୟନ୍ତ ଧନ୍ୟବାଦ।